ହିଁ ଦେଖାହେଉଛି। Hello guys, good morning, welcome to another vlog. ଆଜି ଆମର ହେଉଛି ମାଛ ଭଜା। ଦେଖାଉଛି ମାଛଟା କେମିତି ହେଉଛି। ଆଣିକି ଆସିଥିଲେ ମାଛ, ଗଡିସା ମାଛ। ଏ ତା ଭିତରେ କେମିତି ଖଡ଼ଖଡ଼ ହେଉଛନ୍ତି। ଏଠି ଗୋଟେ ବୁଲିକି ପଳେଇଗଲାଣି, ଆଉ ଗୋଟେ ଏଠି ବୁଲୁଛି। ଏ ସବୁ ବୁଲାବୁଲି କରୁଛନ୍ତି। ଚାଲ, ଯେତିକି ଆଗ ବଛା ବଛି ହେଇଗଲାଣି, ଭାଜିକି ଦେଖିଦେବା। ତ ବର୍ତ୍ତମାନ ଆମର ବଛା ହେଇଯାଇଛି। ଏବେ ଏଇଟା ଭାଜିଦେବା ଆଗ, ତାପରେ ବାକି ବଛା ହେଇକି ଦେଖା ହେବ କ'ଣ ହେଉଛି। ମାଛଟା ବର୍ତ୍ତମାନ ପଡ଼ିଗଲା ଆମର, ଫୁଟୁଛି ଟୁକୁ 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 ହେଇକି, ମୁହଁରେ ଆସିକି ପଡ଼ିବ। ଟିକେ ଦୂରେଇ ଦିଆ, ସେ ହେଇଯାଉ ଟିକେ ଆଗ। ନୂଆ ବୋହୂ, ମୁଁ କହୁଛି ନୂଆ ବୋହୂ, ନୂଆ ବୋହୂ କରୁଛନ୍ତି ଛତୁ ତରକାରୀ। ଏଇଟା ଗୋଟେ ସକାଳୁ ଖୁଡ଼ି କରିକି କରିଥିଲେ ବୁଟ ଡାଲି ଆଳୁ ତରକାରୀ, ଆମେ ସକାଳେ ଜଳଖିଆ ଖାଇଥିଲୁ। ଏପଟେ କ'ଣ ବସିଛି ଏଇଟା?
ଭାତ।
ଆଗେ କ'ଣ ଅଛି?
ନା, ମାଛ ପାଇଁ ମସଲା ହେଉଛି ରେଡ଼ି।
ଆଚ୍ଛା, ହଉ। ଛତୁଟା ତ ସୋରିଷ ମସଲା ଦେଇକି ପୁରା ଇଂଲିଶ ଦେଖାଗଲାଣି। ବାহ, ଏଇଟା ପୁଣି ପାଳ ଛତୁଟା ନା, ଏଇଟା ପୁରା ଟେଷ୍ଟି ଛତୁ।
ଆମ୍ବୁଲ ଟିକେ ପଡ଼ିବ।
ଆମ୍ବୁଲଟା ଟିକେ ପଡ଼ିଗଲେ ପୁରା ଖଟା ଖଟା ଲାଗିବ, ମଜା ଆସିଯିବ ଖାଇବାକୁ। ମୁଁ ବର୍ତ୍ତମାନ ଯାଇଥିଲି ଆର୍ତସା ଦୋକାନକୁ ମିଠା ପାଇଁ। ମିଠା ସେଠୁ ଆଣିକି ଆସିଛି ଝିଲ୍ଲି। ଝିଲ୍ଲିଟା ପୁରା 50ଟା ଝିଲ୍ଲି ନେଉଛି। ଏ ବଢ଼ିଆ ପ୍ୟାକିଂ କରିକି ଗୋଟେ ବାଲ୍ଟି ଭଳିଆ ଦେଇଛନ୍ତି ଭିତରେ। ଦେଖାଯାଉଥିବ କି ନାହିଁ ଦେଖ, ଡବା ପ୍ୟାକିଂ ପୁରା। ଏଗୁଡ଼ା ଆରାମସେ ଏଇନେ ଯିବ, ଯେମିତି କିଛି ଅସୁବିଧା ହେବନି, ଭଙ୍ଗା ଭଙ୍ଗି କିଛି ନାହିଁ, ବଢ଼ିଆ ସେ ଯିବ। ଖାଇବାକୁ ବର୍ତ୍ତମାନ ବସି ପଡ଼ିଲୁ। ଆମର ଭାତ, ଏଇଟା ହେଉଛି ଚୁନା ମାଛ ଭଜାଟା ଯେଉଁ ଆସିଥିଲା ଧରାଇକି। This is mushroom. ଏଇଟା ମାଛ ତରକାରୀ, ଗଡିସା ମାଛ ତରକାରୀ। ଏପଟେ ଆଉ ଗୋଟେ, ସେପଟେ ମାମା ଖାଇବ, ଆମେ ଏଠି। ଆଉ ଏ ଭୋଜିରେ ଯେଉଁ ପତ୍ର ବଳିନଥିଲା, ସେଇ ପତ୍ର ସବୁ ଚାଲିଛି। ଏ ବାସନ ମାଜି ବଳୁଛନ୍ତି ସମସ୍ତେ। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁଣୁ ଏୟାରପୋର୍ଟରେ। ଆଉ ଆଜି ଫାଇନାଲି ଆମେ ବାଙ୍ଗାଲୋର ଯାଉଛୁ। ବହୁତ ଦିନ ଘରେ ରହିଗଲୁ ଏଥର, ପାଖାପାଖି କେତେ, ମୋର ତ ପାଖାପାଖି ମାସେ, ତମର ଟିକେ କମ୍। ହଁ, ମୋର 3 ୱିକ୍ସରୁ ଅଧିକ। ଆଉ ଏହା ତ କଥା। ଆଉ ମୁଁ ଆସିଲା ବେଳେ ଆଉ ବ୍ଲଗ୍ କରିପାରିଲିନି ଆକ୍ଚୁଆଲି, କାହିଁକିନା ଟିକେ ତରତର ତରତର ହେଇକି ଆସିବାକୁ ପଡ଼ିଲା। ବହୁତ ସାରା ଜିନିଷ, ମାନେ ବ୍ୟାଗ୍ ଲଗେଜ୍ ବି ବହୁତ ଅଧିକ ଥିଲା, ସେ ଗାଡ଼ିରେ ବି ଜାଗା ହେଉନଥିଲା, ପ୍ରୋବ୍ଲେମ୍ ହେଉଥିଲା। ମାମା ଆସିବ ଆସିବନି, ସିଏ ବି ଗୋଟେ ଚାଲିଥିଲା ଟିକେ। ଏମିତି ହେଇ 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 ଫାଇନାଲି ପହଞ୍ଚିଗଲୁ ଆସିକି। ଆଉ ଏବେ ହେଇଗଲାଣି ଆସିକି 5ଟା 15। ଆମର ଆଉ କେତେ 10 ମିନିଟ୍ରେ ମୋଷ୍ଟଲି ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତାପରେ ଯିବା, ଗଲେ ବାଙ୍ଗାଲୋର ଦେଖା। ଆଉ ଫାଇନାଲି ଆମର ବୋର୍ଡ଼ିଂ ହେଇଗଲା, ଯାଉଛୁ ଏବେ ଫ୍ଲାଇଟ୍କୁ। ଆମେ ବର୍ତ୍ତମାନ ଫ୍ଲାଇଟ୍ରେ ବସି ପଡ଼ିଲୁଣୁ ଆଉ ଅଲରେଡ଼ି ଗଡ଼ିଲାଣି। ତ ଏବେ ଟାଇମ୍ ହେଇଗଲା 6ଟା 5 ପାଖାପାଖି ହେଇଛି, 10 ମିନିଟ୍ ଡିଲେ ଚାଲିଛି। ତ 8ଟା 5-10 ଭିତରେ ଆମେ ଯାଇକି ଲ୍ୟାଣ୍ଡ କରିବୁ। ତାପରେ ପୁଣି ଗୋଟେ କ୍ୟାବ୍ ଫ୍ୟାବ୍ ବୁକ୍ କରିକି ଯିବାକୁ ପଡ଼ିବ ଘରକୁ। ଆଉ ଆମର ଆଜି ଫାଷ୍ଟ ଗୃହ ପ୍ରବେଶ କରିବେ। କଳସ ଥୁଆ ହେବ ନା କ'ଣ? କଳସ ଥୁଆ ହେବ ତମ ପାଇଁ?
ତମେ ଥୋଇବ?
ହଉ ଚାଲ, ସେଠି ପହଞ୍ଚିଲେ ଦେଖିବା କ'ଣ କ'ଣ ସବୁ, କେମିତି କ'ଣ ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ତ କିଛି ହେବନି।
କିଛି ହବାର ନାହିଁ।
କ୍ୟାବ୍ ବୁକ୍ କରି ଘରକୁ ଯାଇ ଶୋଇବା କଥା, ଏଣ୍ଟ୍ରି ହେଉଛି ଆଉ ଚାଲ, ସେଠି ଓହ୍ଲେଇଲେ ଦେଖିବା କ'ଣ କରୁଛୁ ଆମେ କ'ଣ ନାହିଁ। ବାହାରେ ଗୋଟେ ବହୁତ ବଢ଼ିଆ ଭିଉଟେ ହେଇଛି।
ବାଙ୍ଗାଲୋରର ଟର୍ମିନାଲ 2 ଏୟାରପୋର୍ଟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭିତରେ ୱାଟରଫଲ୍, ଇଏ ସେ ପୁରା ଗାର୍ଡ଼େନ୍, ୱାଟରଫଲ୍ କେତେ ବଢ଼ିଆ ସେ କରାହେଇଛି ଏଠି। ପୁରା ପ୍ରପର୍ ୱାଟରଫଲ୍ ଭଳିଆ ହିଁ ଦେଖାଯାଉଛି। କେହି କହିବେନି ଏଇଟା ଗୋଟେ ଏୟାରପୋର୍ଟ। କେତେ ବଢ଼ିଆ କରିଛି। ଗୋଟେ ଠକ ଆମର ଗୋଟେ, ଏ ଚାଲିକି ବି ଆସୁନି, ସେଥିରେ ଠିଆ ହେଇକି ଆଉଛି। ଏତେ ଅଳସୁଆ, ଅଳସୁଆ, ଅଳସୁଆ ଆଇଲା ଅଳସୁଆ। ଆମର ବ୍ୟାଗେଜ ଆସିଛି ବେଲ୍ଟ ନମ୍ବର 7ରେ। ଆଉ ଏଠି ପୁରା ଅଲଗା ପ୍ରକାର ରଥଯାତ୍ରା। ତା ଭିତରେ ଠିଆ ହେଇକି ଦେଖିବାକୁ ପଡ଼ିବ କେଉଁଠି ଆମର। ଆଉ ଗୋଟେ 7 ନମ୍ବର ଏଇଟା ଆମର ଲେଖା ହେଇଛି, ଦେଖିବା ଖୋଲିଦେବା। ଆଉ ଫାଇନାଲି ଆମର ସାମାନ ଆସି ପହଞ୍ଚିଗଲା। ଏଇଟା ଗୋଟେ ଅଛି, ଆଉ ଏପଟେ ପୁରା ଲୋଡ଼, ତାର ଜାଗା ନାହିଁ। ଚାଲ ଏବେ ଯିବା ଧୀରେ ଧୀରେ। ଏଠି ଦେଖିଲେ ବଢ଼ିଆ ହାତୀ ଦୁଇଟା ହେଇଛନ୍ତି। ଏ ତ ସବୁ ବେଲ୍ଟ। ଆଉ ବହୁତ ବଢ଼ିଆ ଏୟାରପୋର୍ଟଟା ନା ଏଇଟା। ସାମ୍ନାରେ ବି ଦେଖିପାରୁଥିବେ କେମିତି ଏଲ୍ଇଡ଼ିର ବଢ଼ିଆ ଏ ଟାଇପ୍ର ବନେଇଛନ୍ତି। ମାନେ ସ୍କ୍ରିନ୍ ଟାଇପ୍ର କହିପାରିବେ, କିନ୍ତୁ କଟ୍ଆଉଟ୍ସ ଅଛି ମଝିରେ, ତ ସେ ଗୋଟେ ଅଲଗା ବଢ଼ିଆ ଡିଜାଇନ୍ ଦେଖାଯାଉଛି। ଫାଇନାଲି ଆସିକି ଏବେ ଘରେ ପହଞ୍ଚିଲୁ। ଆସିକି ଟାଇମ୍ ଅଲରେଡ଼ି ହେଇଗଲାଣି କେତେ, 10:30 ବାଜିଲାଣି। ଆଉ ଆମେ ବାହାରିଥିଲୁ ଘରୁ କେତେ, 2:30 ପାଖାପାଖି। ତ ବହୁତ ଟାଇମ୍ ଆମର ପଳେଇଲା ଏଥିରେ। ଆକ୍ଚୁଆଲି ଲଗେଜ୍ ଆସିବା ପାଇଁ ବହୁତ ଲେଟ୍ ହେଲା, ତ ସେଥିପାଇଁ ଡେରି ହେଲା। କ୍ୟାବ୍ରେ ତ ଆସୁଥିଲୁ, ଏବେ ଆସିକି ପହଞ୍ଚିଲୁ। ଘରର ଅବସ୍ଥା ତ ପୁରା ନଷ୍ଟ ହେଇକି ପଡ଼ିଛି, ଦେଖେଇ ଦେଉଛି ଟିକେ ଖାଲି ଏଠି। ଆଉ ଏମିତି କଥା। ହଁ, ମୁଁ ଯେହେତୁ ଲେଟ୍ ହେଲା, ମୁଁ କ'ଣ କରିଛି ନା ଜୋମାଟୋରୁ ଅର୍ଡ଼ର କରିଦେଇଛି ଖାଇବା। ତ ଖାଇବା ଏବେ ଆସିକି ପହଞ୍ଚିଯିବ। ପହଞ୍ଚିଲା ପରେ ଖାଇଦେଇକି ବାକି ଶୋଇପଡ଼ିବା କଥା। ଆଉ ତ କିଛି ମାନେ ପ୍ରବଳ ଟାୟାର୍ଡ଼, ଆଉ ବ୍ୟାଗ୍ ଫ୍ୟାଗ୍ ଖୋଲି ବି ହେବନି ଏବେ। ସେ କାଲି ସକାଳେ ସବୁ ଖୋଲା ହେବ। ଘର ଦ୍ୱାର ଟିକେ ଓଳାଓଳି କରି ପୋଛାପୋଛି କରିବା। ଏହା ହେଉଛି କଥା। ଚାଲ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜି ପାଇଁ ଏତିକି। Bye bye, good night.